Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ଚାଇଲ୍ଡ ଆର୍ଟିଷ୍ଟଙ୍କ ବିଷୟରେ। ସେ କେଉଁ ହିରୋକୁ ବର୍ତ୍ତମାନ ସମୟରେ ଭଲ ପାଉଛନ୍ତି ଆଣ୍ଡ ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା। ତେବେ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଆପଣମାନେ ସମସ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇଏ ଆସୁଛନ୍ତି ଶିବାନୀ। ଅଭିନେତ୍ରୀ ଶିବାନୀ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିସାରିଛନ୍ତି। ତେବେ ଏବେ ଇଏ ଆସୁଛନ୍ତି ସନ୍ମୀରା। ଆଲୋ ମୋର କଣ୍ଢେଇରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଅନେକ ଫିଲ୍ମ କରିସାରିଛନ୍ତି ସନ୍ମୀରା। ତେବେ ସୁନ୍ଦରୀ ଅଭିନେତ୍ରୀ ନିକିତା ମିଶ୍ର। ତେବେ ନିକିତା ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ। ବର୍ତ୍ତମାନ ସମୟରେ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି ନିକିତା ମିଶ୍ର। ଇଏ ହେଉଛନ୍ତି ସ୍ୱରାଜ। ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଖୁବ୍ ସୁନ୍ଦର ଆକ୍ଟିଂ କରିଛନ୍ତି ସ୍ୱରାଜ। ବର୍ତ୍ତମାନ ସମୟରେ ସ୍ୱରାଜ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିସାରିଛନ୍ତି। ତେବେ ଇଏ ହେଉଛନ୍ତି ସନ୍ଦୀପ ମିଶ୍ର। ରକ୍ତ ସିନ୍ଦୁରରେ ମୁଭିରେ କାମ କରିସାରିଛନ୍ତି। ବର୍ତ୍ତମାନ ସମୟରେ ସନ୍ଦୀପ ଅନେକ ଗୁଡ଼ିଏ ସିରିଏଲରେ ନଜର ଆସୁଛନ୍ତି। ତେବେ ଇଏ ହେଉଛନ୍ତି ଶୁଭମ, ଯାହାକି ଗପ ହେଲେ ବି ସତ ମୁଭିରେ କାମ କରିସାରିଛନ୍ତି। ତେବେ ଶୁଭମ ବର୍ତ୍ତମାନ ସମୟରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ ଆଣ୍ଡ ଖୁବ୍ ସୁନ୍ଦର ଡ୍ୟାନ୍ସର ମଧ୍ୟ। ସେ ହେଉଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ଭୂମିକା ଦାସ। ତେବେ ଆପଣମାନେ ତ ଭୂମିକାକୁ ଛୋଟବେଳୁ ଦେଖି ଆସୁଥିବେ। ତେବେ ଇଏ ହେଉଛନ୍ତି ଅଭିଲିପ୍ସା। କୃଷ୍ଣା କାବେରୀରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରି ଆସୁଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ଭାବରେ। ମାଷ୍ଟର ଚନ୍ଦନ, ତୁ ମୋ ଆଖିର ତାରା ମୁଭିରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି ମାଷ୍ଟର ଚନ୍ଦନ। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛନ୍ତି ପ୍ରେମ ରୋଗୀ। ପ୍ରେମ ରୋଗୀ ମୁଭିରେ କାମ କରିସାରିଛନ୍ତି ଏଇ ହିରୋ ଜଣକ। ଏଇ ଚାଇଲ୍ଡ ଆର୍ଟିଷ୍ଟମାନଙ୍କ ଭିତରୁ ଆପଣମାନଙ୍କର କିଏ ଫେଭରାଇଟ୍, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି।